ଓଡ଼ିଶା ରାଜନୀତିର ଏକ ଲମ୍ବା ଓ ଚର୍ଚ୍ଚିତ ଅଧ୍ୟାୟର ଅନ୍ତ। ଆରପାରିରେ ରାଜନୀତିର ମହାଦ୍ରୁମ। ଜଣେ ବିଚକ୍ଷଣ ବାଗ୍ମୀ, ଦୀର୍ଘ ଦଶନ୍ଧି ଧରି ରାଜନୀତିର ଥିଲେ ଚର୍ଚ୍ଚିତ ଚେହେରା, ଯିଏକି ବିଜେଡିର ତୁଣ୍ଡ ଭାବେ ପରିଚିତ, ସେ ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ଓଡ଼ିଶା ରାଜନୀତିର ଜଣେ ବରିଷ୍ଠ ଟାଣୁଆ ନେତା ଭାବେ ତାଙ୍କର ରହିଥିଲା ସୁନାମ। ଗୋଟିଏ ଶବ୍ଦରେ କହିବାକୁ ଗଲେ ରାଜନୀତିର କର୍ଣ୍ଣଧାର ଥିଲେ ଦାମୋଦର ରାଉତ। ହେଲେ ଆଜି ସେ ରାଜନୀତିର ଉଜ୍ଜଳ ସୂର୍ଯ୍ୟ ଏବେ ସବୁଦିନ ପାଇଁ ଅସ୍ତ ହୋଇଯାଇଛି। ନୀରବି ଯାଇଛି ବିଜେଡିର ତୁଣ୍ଡ। ଆଉ ନାହାନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। 83 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ପରଲୋକ। ତେବେ ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ତାଙ୍କର ରାଜନୈତିକ କ୍ୟାରିୟର। ଡାକ୍ତର ଦାମୋଦର ରାଉତ 1942 ମସିହା ଜୁଲାଇ 2ରେ କରିଥିଲେ ଜନ୍ମଗ୍ରହଣ। ପ୍ରଥମେ ଜନତା ଦଳରୁ ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ କ୍ୟାରିୟର। 1977 ମସିହାରେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦାମ। ଜନତା ପାର୍ଟି ଟିକେଟରୁ ଏରସମା ଆସନରୁ 1977ରୁ 1980 ଯାଏ ରହିଥିଲେ ବିଧାୟକ। ପରବର୍ତ୍ତୀ ସମୟରେ ବା 1980ରେ ଜନତା ଦଳ ସେକୁଲାରରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। ଏହାପରେ 1995 ମସିହାରେ ପରାଜିତ ହୋଇଥିଲେ ଦାମ। ପରେ 2000 ମସିହାରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରୁ ଲଢ଼ିଥିଲେ ନିର୍ବାଚନ। ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। ସେ ଥିଲେ 7 ଥରର ବିଧାୟକ। 5 ଥର ଏରସମା ଓ 2 ଥର ପାରାଦୀପରୁ ହୋଇଥିଲେ ନିର୍ବାଚିତ। ବିଜୁ ଓ ନବୀନ ସରକାରରେ 7ରୁ ଅଧିକ ବିଭାଗର ମନ୍ତ୍ରୀ ବି ଥିଲେ ଦାମ। ପରବର୍ତ୍ତୀ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଶାସକ ଦଳକୁ ବିପଦରେ ପକାଇଥିଲେ ଡାକ୍ତର ରାଉତ, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ତାପରେ ମଧ୍ୟ ତାଙ୍କ ତୁଣ୍ଡ ବନ୍ଦ ହୋଇନଥିଲା। ସେ ପୂର୍ବ ଅପେକ୍ଷା ଅଧିକ କହିଲେ। ପରେ 2017 ମସିହାରେ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିବା ଦାମ ଏହାପରେ ବିଜେପିରେ ଯୋଗ ଦେଇଥିଲେ। 2019 ମସିହାରେ ବାଲିକୁଦାରୁ ବିଜେପି ଟିକେଟରୁ ଲଢ଼ି ପରାଜୟ ବରଣ କରିଥିଲେ ଦାମ। ଗତ ଜାନୁଆରୀରେ ବିଜେଡି ପକ୍ଷରୁ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ସୁଦୃଢ଼ କରିବାରେ ଦାମ ରାଉତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ପଞ୍ଚାୟତ ରାଜ ତଥା କୃଷି ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ ଦାମ ରାଉତଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବିଧାନସଭାରେ ତାଙ୍କର ଶେଷ ଦର୍ଶନ କରିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ସୂର୍ଯ୍ୟ ପାତ୍ର, କଳ୍ପତରୁ ଦାସ, ବିଷ୍ଣୁ ଦାସ ଓ ପ୍ରଦୀପ ମହାରଥୀଙ୍କ ଭଳି ବହୁ ବିଜୁ ଆନୁଗତ୍ୟଙ୍କୁ ହରାଇଛି ବିଜେଡି। ଆଉ ଆଜି ଦାମ ରାଉତଙ୍କ ଦେହାନ୍ତ ହୋଇଛି। ଏନେଇ ଏବେ ତାଙ୍କୁ ଝୁରୁଛନ୍ତି ବିଜୁ ଆନୁଗତ୍ୟ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।